ତ ପିଲାମାନେ, ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିନେବା ଆମର କେମିଷ୍ଟ୍ରି ପ୍ରାକ୍ଟିକାଲ ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଭାଇବା କ୍ୱେଶ୍ଚନ୍ସ ଆଉ ତାର ଆନ୍ସର୍ସ। ଓକେ, ତ ଟୋଟାଲ ଉପରେ ଏ ଭିଡ଼ିଓରେ ଆମେ 10ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ର ଆନ୍ସରକୁ ଡିସ୍କସନ୍ କରିବା। ତେବେ ଏ କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର ଡିସ୍କସନ୍ କରିବା ପୂର୍ବରୁ ଆପଣମାନଙ୍କୁ କିଛି ଇଣ୍ଟ୍ରୋଡକ୍ସନ୍ ଦେବି, ଯାହାଫଳରେ କି ଆପଣମାନେ କେମିଷ୍ଟ୍ରି ପ୍ରାକ୍ଟିକାଲରେ ଫୁଲ୍ ମାର୍କ ଆଣିବାରେ ସାହାଯ୍ୟ ପାଇପାରିବେ। ଓକେ, ଏଇଟା ଆପଣମାନଙ୍କୁ କହିଲି। ତେବେ ବର୍ତ୍ତମାନ ଆମେ ଯେଉଁ ଭାଇବା କ୍ୱେଶ୍ଚନ୍ ବିଷୟରେ ଡିସ୍କସନ୍ କରୁଛନ୍ତି, କିଛି ପିଲା ଜାଣିନଥିବେ ଯେ ଭାଇବା କ'ଣ। ଭାଇବା କହିଲେ ଏଠି ଆପଣମାନଙ୍କୁ ଯେଉଁ କ୍ୱେଶ୍ଚନ୍ ପଚରାଯିବ, ଏ କ୍ୱେଶ୍ଚନ୍ ଗୁଡ଼ାକ ଆପଣମାନେ ଖାତାରେ ଲେଖିବେନି, କେବଳ ଆପଣମାନେ ପାଟିରେ କହିବେ। ଏଇଟା ଆପଣଙ୍କୁ ଆପଣଙ୍କର ଏକ୍ସଟର୍ନାଲ ପଚାରିବେ, ଏକ୍ସଟର୍ନାଲ ଆଉ ଇଣ୍ଟରନାଲ ମିଶିକି ଠିଆ ହେଇଥିବେ। କ୍ୱେଶ୍ଚନ୍ ଗୁଡ଼ାକ ଆପଣମାନଙ୍କୁ ଏକ୍ସଟର୍ନାଲ ପଚାରିବେ, ଆପଣ ତାଙ୍କୁ ଆନ୍ସର ଦେବେ ଆଉ ତାପରେ ଡାଇରେକ୍ଟ ଆପଣମାନେ ମାର୍କ ପାଇଯିବେ। ଓକେ, ତ ଭାଇବା କ୍ୱେଶ୍ଚନ୍ କ'ଣ ଆମେ ଜାଣିଦେଲେ। ତାପରେ ଏ ଯେଉଁ ଭାଇବା କ୍ୱେଶ୍ଚନ୍ ଆମକୁ ପଚାରନ୍ତି, କେଉଁ ଜାଗାରୁ ଆମକୁ ପଚାରନ୍ତି, କେଉଁ ଜାଗାରୁ କହିଲେ ଆମର ଦୁଇଟା ଜାଗାରୁ ପଚରାଯାଏ। ପ୍ରଥମ ହେଲା ଆମର ସଲ୍ଟ ଆନାଲିସିସ୍ରୁ ଆମକୁ ପଚରାଯାଏ, ଦ୍ୱିତୀୟ ହେଲା ଆମକୁ ଟାଇଟ୍ରେସନ୍ରୁ ପଚରାଯାଏ। ତ ଏ ଦୁଇ ପ୍ରକାର ହିଁ ପ୍ରାକ୍ଟିକାଲ ଯେହେତୁ ଆମର କେମିଷ୍ଟ୍ରି ବୋର୍ଡ଼ ପରୀକ୍ଷା ପ୍ରାକ୍ଟିକାଲରେ କରାଯାଏ, ତେଣୁ ଏଇ ଦୁଇ ଜାଗାରୁ ହିଁ ମାନେ ଆମର ସଲ୍ଟ ଆନାଲିସିସ୍ରୁ ଆଉ ଟାଇଟ୍ରେସନ୍ରୁ ଆମକୁ କ୍ୱେଶ୍ଚନ୍ ପଚରାଯାଏ। ଓକେ, ତ ମୋଟ ଉପରେ ଆପଣଙ୍କର ଗ୍ରୁପ୍ ଅନୁସାରେ ଆପଣଙ୍କୁ ଯେଉଁ ପ୍ରାକ୍ଟିକାଲଟା କରିବା ପାଇଁ ଦିଆହେଇଥିବ, ସେଇ ପ୍ରାକ୍ଟିକାଲ ଉପରେ ଆପଣମାନଙ୍କର ଏକ୍ସଟର୍ନାଲ ଯେତେବେଳେ ଆପଣଙ୍କ ପାଖକୁ ଆସିବେ, ସେ ଆପଣମାନଙ୍କୁ ଡାଇରେକ୍ଟ କ୍ୱେଶ୍ଚନ୍ ପଚାରିବେ, ଆପଣ ପାଟିରେ ଆନ୍ସର ଦେଇକି ଡାଇରେକ୍ଟ ଆପଣଙ୍କର ମାର୍କକୁ ଆପଣ ପାଇବେ। ଓକେ, ଏତିକି ଆପଣମାନଙ୍କୁ କହିଦେଲି। ବର୍ତ୍ତମାନ ଆମେ ଯିବା, 10ଟା ପ୍ରଶ୍ନର ଉତ୍ତର ମୁଁ ଆଣିଛି, ସେତକ ଆମେ ଡିସ୍କସନ୍ କରିବା। ତା ସହିତ ଆପଣମାନଙ୍କୁ ଆଉ ଗୋଟେ କଥା ବି କହିବି, ଆପଣମାନେ ଏଇ ଯେଉଁ ଭିଡ଼ିଓ ବର୍ତ୍ତମାନ ଦେଖିବେ, ଏଥିରୁ ଆପଣଙ୍କୁ 10ଟା କ୍ୱେଶ୍ଚନ୍ ମିଳିବ। ୟା ପୂର୍ବରୁ ମଧ୍ୟ ମୁଁ ଆଉ ଗୋଟେ ଭିଡ଼ିଓ ଦେଇଛି, ସେଟା ପ୍ଲେଲିଷ୍ଟରେ ଅଛି। ସେ ପୁରୁଣା ଭିଡ଼ିଓଟାକୁ ମଧ୍ୟ ଆପଣ ଯାଇକି ଦେଖିବେ, ସେଠି ମଧ୍ୟ ବହୁତ କିଛି କ୍ୱେଶ୍ଚନ୍ ଆପଣମାନଙ୍କର ରହିଛି। ତ ଆଉ ଗୋଟେ କଥା ବି କହିବି ଯେ ଆମର ଏ ଯେଉଁ କେମିଷ୍ଟ୍ରି ହଉ, ଫିଜିକ୍ସ ହଉ, ବଟନୀ, ଜୁଲୋଜି, ଯାହା ବି ହଉ, ଭାଇବା କ୍ୱେଶ୍ଚନ୍ ଆମର ଅଛି, ଏଗୁଡ଼ାକ କେବେ ହେଲେ ଆମର ପରିବର୍ତ୍ତନ ନାହିଁ। ଇଏ ରହିଥିଲା କେଉଁ ବର୍ଷରୁ, ରହିବ ମଧ୍ୟ ଆଗକୁ କେଉଁ ବର୍ଷ ପର୍ଯ୍ୟନ୍ତ। ସବୁବେଳେ ଆମର ଏଇ ପ୍ରାକ୍ଟିକାଲ ହିଁ ପ୍ରତିବର୍ଷ ପିଲାଙ୍କୁ ଦିଆଯାଏ, ଏଇ ଭାଇବା କ୍ୱେଶ୍ଚନ୍ ଗୁଡ଼ାକ ହିଁ ପ୍ରତିବର୍ଷ ପିଲାମାନଙ୍କୁ ପଚରାଯାଏ। ତେଣୁ ମନେ ରଖନ୍ତୁ, ଭାଇବା କ୍ୱେଶ୍ଚନ୍ରେ କେବେ ହେଲେ ଆମର ପରିବର୍ତ୍ତନ ନାହିଁ। ଇଏ କେଉଁ ଯୁଗରୁ ଆମର ଥିଲା, କେଉଁ ଯୁଗ ପର୍ଯ୍ୟନ୍ତ ଆମର ରହିବ, ଏତିକି ଆମର ଫିକ୍ସ ରହିଛି। କେମିଷ୍ଟ୍ରି ହଉ, ଫିଜିକ୍ସ ହଉ, ବଟନୀ, ଜୁଲୋଜି ସବୁ ପାଇଁ ଏତିକି ପ୍ରାକ୍ଟିକାଲ ସବୁଦିନ ପିଲାମାନେ କରିବେ। ଏ ଭାଇବା ଗୁଡ଼ାକ ହିଁ ପିଲାମାନଙ୍କୁ ପ୍ରାୟତଃ ପଚରାଯାଏ, ଆପଣମାନଙ୍କୁ ବି ଏଗୁଡ଼ାକ ପଚରାଯିବାର ସମ୍ଭାବନା ରହିଛି। ତେବେ ସଠିକ୍ ଭାବରେ କ'ଣ ଭାଇବା ଆପଣଙ୍କୁ ପଚରାଯିବ, ଆପଣ ନିହାତି ଭାବରେ ଆପଣଙ୍କର ଲେକ୍ଚରମାନଙ୍କ ସହିତ ବା ସାର୍ ମ୍ୟାଡ଼ାମଙ୍କ ସହିତ କଣ୍ଟାକ୍ଟ କରିକି ନିହାତି ଭାବରେ ପରାମର୍ଶ ନେବା ମୋ ହିସାବରେ ଭଲ ହେବ। ଓକେ, ତ ଯିବା ଏ ଭାଇବା ଗୁଡ଼ାକୁ ଆମେ ଡିସ୍କସନ୍ କରିବା। ତା ସହିତ ଆପଣମାନେ ସେ ପୁରୁଣା ଭିଡ଼ିଓକୁ ନିହାତି ଭାବରେ ଦେଖିବେ, ଯାହାଫଳରେ ସେଠି ବି କିଛି କ୍ୱେଶ୍ଚିନ୍ ଅଛି, ଆପଣମାନଙ୍କୁ ହେଲ୍ପ ହେଇଯିବ। ତାହେଲେ ଦେଖନ୍ତୁ, ଆମର ଅଛି ଏଠି, ଯେହେତୁ ଆମେ ଟାଇଟ୍ରେସନ୍ ପ୍ରାକ୍ଟିକାଲ କରିବା, ନିହାତି ଭାବରେ ଆମକୁ କ୍ୱେଶ୍ଚିନ୍ ଆସିବ what is titration. Okay, titration କ'ଣ ବୋଲିକି ଆମକୁ ପଚରାଯିବ। ତ ଟାଇଟ୍ରେସନ୍ କ'ଣ, ଆମେ ତାକୁ ଆମର କେମିଷ୍ଟ୍ରି ଲାଙ୍ଗୁଏଜରେ କ'ଣ କହିବା? ଆନ୍ସର ହେଉଛି the process of adding of one solution from the burette to another in the conical flask in order to complete the chemical reaction involved is known as titration. ତାମାନେ ଏଠି କ'ଣ କୁହାଗଲା, ଆମେ ଦ ପ୍ରୋସେସ୍ ମାନେ ଯେଉଁ ପ୍ରୋସେସ୍ରେ ଆମେ ଗୋଟେ ସଲ୍ୟୁସନ୍କୁ ଆଡ଼୍ କରୁଛୁ, କେଉଁଠୁ ଆଡ଼୍ କରୁଛୁ ନା ବ୍ୟୁରେଟ୍ରୁ ଆଡ଼୍ କରୁଛୁ, କେଉଁଠିକୁ ଆଡ଼୍ କରୁଛୁ ନା କୋନିକାଲ ଫ୍ଲାସ୍କକୁ ଆଡ଼୍ କରୁଛୁ। ତ କାହିଁକି ଆଡ଼୍ କରୁଛୁ? କେମିକାଲ ରିଆକ୍ସନଟାକୁ କମ୍ପ୍ଲିଟ୍ କରିବା ପାଇଁ ଆମେ ଆଡ଼୍ କରୁଛୁ, ସେଇଟାକୁ ଆମର କୁହାଯାଏ ଟାଇଟ୍ରେସନ୍। ଓକେ, ତ ଏଇଟାକୁ ମନେ ରଖିଦେବେ। ନେକ୍ସଟ ଆମେ ଯିବା ଆମର ଦ୍ୱିତୀୟ ପ୍ରଶ୍ନକୁ ଦେଖିବା। ଏଠି ପଚରାଯାଉଛି what is indicator. Indicator ମାନେ କ'ଣ ବୋଲିକି ପଚରାଯାଉଛି। ତ ଇଣ୍ଡିକେଟର କ'ଣ, ଆମର କେମିଷ୍ଟ୍ରିରେ କ'ଣ ଅଛି definition? Indicator is a chemical substance which change color at the end point. End point ମାନେ ଆମର ଯେଉଁଟା ଶେଷ ପର୍ଯ୍ୟାୟ, ମାନେ ଯେତେବେଳେ କି ଏଟା ଆମର ଇଣ୍ଡିକେଟରଟା ବ୍ୟବହାର ହୁଏ କୋଉଠି ନା ଟାଇଟ୍ରେସନରେ। ଓକେ, ଯେତେବେଳେ କି ଆମର ଟାଇଟ୍ରେସନ୍ ପ୍ରୋସେସ୍ର କେମିକାଲ ରିଆକ୍ସନ୍ କମ୍ପ୍ଲିଟ୍ ହେଇଯିବ, ସେଇ ସମୟଟାକୁ ଆମେ ଏଣ୍ଡ ପଏଣ୍ଟ ବୋଲିକି କହୁ। ଆଉ ଏଣ୍ଡ ପଏଣ୍ଟ ବା ଆମର କେମିକାଲ ରିଆକ୍ସନ୍ ସରିଲା, ଆମର ଏଣ୍ଡ ପଏଣ୍ଟ ଆସିଲା ବୋଲି ଆମେ କେମିତି ଜାଣିବା ନା ଯେତେବେଳେ ଆମର କଲର୍ଟା ଚେଞ୍ଜ ହେବ, ସେତେବେଳେ କାହାର କଲର୍ ଚେଞ୍ଜ ହେବ ନା ଆମର ଯେଉଁ କେମିକାଲ ସବଷ୍ଟାନ୍ସ ନେଇଥିବା ଆମେ, ସେ କେମିକାଲ ସବଷ୍ଟାନ୍ସର କଲର୍ ଚେଞ୍ଜ ହେଇଯିବ, ସେଇ ସମୟରେ ଆମେ କହିବା ଯେ ଆମର ଟାଇଟ୍ରେସନ୍ ପ୍ରୋସେସ୍ ଶେଷ ହେଲା ଆଉ ଆମର ଏଣ୍ଡ ପଏଣ୍ଟ ଆସିଲା ବୋଲି ଆମେ କହିବା। ଓକେ, ତାକୁ ଆମର ଡେଫିନେସନଟା ଦିଆଯାଉଛି ଏଇଭଳିଆ: Indicator is a chemical substance, ମାନେ ଇଏ ହେଉଛି ଗୋଟେ ରାସାୟନିକ ପଦାର୍ଥ, which changes color at the end point, ଯିଏକି ଏଣ୍ଡ ପଏଣ୍ଟରେ ତାର କଲର୍କୁ ଚେଞ୍ଜ କରେ। ତାପରେ ଦେଖିବା ଆମର ତୃତୀୟ ପ୍ରଶ୍ନ। ଏଠି ରହିଛି କ'ଣ ନା what is end point? End point କ'ଣ ଆମେ ଏଇଠି ଡିସ୍କସନ୍ କଲେ। ଦ୍ୱିତୀୟ ନମ୍ବର ପ୍ରଶ୍ନରେ ଆମେ ଏଇଠି ଡିସ୍କସନ୍ କରିଥିଲେ ଏଣ୍ଡ ପଏଣ୍ଟ। ମୁଁ ଏଠି ଆପଣମାନଙ୍କୁ କ'ଣ କହିଥିଲି ନା ଯେତେବେଳେ ଆମର କେମିକାଲ ରିଆକ୍ସନ୍ ବା ଆମର ଯେଉଁ ରାସାୟନିକ ପ୍ରତିକ୍ରିୟାଟା ଯେତେବେଳେ ଶେଷ ହେଇଯାଉଛି, ସେଇ ସମୟଟାକୁ ଆମେ ଏଣ୍ଡ ପଏଣ୍ଟ ବୋଲି କହୁଛୁ। ଏଣ୍ଡ ପଏଣ୍ଟରେ ଆମେ ନେଇଥିବା କେମିକାଲ ସବଷ୍ଟାନ୍ସ ବା ରାସାୟନିକ ପଦାର୍ଥର କଲର୍ ଚେଞ୍ଜ ହେଇଯାଏ ବୋଲିକି ଆମେ କହିଥିଲେ। ତ ସେଇ ଏଣ୍ଡ ପଏଣ୍ଟ କ'ଣ ବୋଲିକି ଏଠି ପଚରାଯାଉଛି, ସେଇଟାକୁ ଆମେ ଇଂଲିଶରେ କହିବା କ'ଣ କହିବା ନା ଦ ଷ୍ଟେଜ୍, ମାନେ ଯେଉଁ ଅବସ୍ଥା, ଡ୍ୟୁରିଂ ଟାଇଟ୍ରେସନ୍, ମାନେ ଡ୍ୟୁରିଂ ମାନେ କ'ଣ ସମୟରେ, ଟାଇଟ୍ରେସନ୍ ସମୟର ସେହି ଅବସ୍ଥା, ଆଟ୍ which ମାନେ ଯେଉଁ ଜାଗାରେ, the reaction is just complete, ଯେଉଁ ସମୟରେ କି ଆମର ରିଆକ୍ସନ୍ ବା ପ୍ରତିକ୍ରିୟାଟା ଆମର ଶେଷ ହେଇଯାଏ, is known as the end point of titration. ସେଇ ଅବସ୍ଥାଟାକୁ ଆମେ ଟାଇଟ୍ରେସନ୍ର ଏଣ୍ଡ ପଏଣ୍ଟ ବା ଶେଷ ଅବସ୍ଥା ବୋଲି କହୁ। ଓକେ, ତ ଏଇଟା ମନେ ରଖିବେ। ନେକ୍ସଟ ଆମେ ଯିବା ଆମର 4 ନମ୍ବର ପ୍ରଶ୍ନକୁ ଦେଖିବା। ଏଠି ପଚରାଯାଉଛି, burette and pipette must be rinsed with the solution with which they are filled, why ବୋଲି ପଚରାଯାଉଛି। ତ ୟାର ଓଡ଼ିଆ ଅର୍ଥ କ'ଣ? ଆପଣମାନେ ସମସ୍ତେ ଟାଇଟ୍ରେସନ୍ କ୍ଲାସ୍ରେ କରିଥିବେ, ପ୍ରାକ୍ଟିକାଲ କ୍ଲାସ୍ରେ ଟାଇଟ୍ରେସନ୍ ଆପଣମାନଙ୍କର ହେଇଥିବ। ଟାଇଟ୍ରେସନ୍ କରିବା ପୂର୍ବରୁ ଆମେ ଯେଉଁ କେମିକାଲ ସବଷ୍ଟାନ୍ସ ନେଇକି ସେ ଟାଇଟ୍ରେସନ୍କୁ କରୁଛୁ, ସେଇ କେମିକାଲ ସବଷ୍ଟାନ୍ସରେ ଆମର ବ୍ୟୁରେଟ୍କୁ ଆଉ ଆମର ପିପେଟ୍କୁ ଆମେ ସବୁବେଳେ ରିନ୍ସ କରୁ। ତ ରିନ୍ସ କରୁ ମାନେ କ'ଣ? ସେଥିରୁ ଆମେ କିଛି ନେଇକି ସେ ବ୍ୟୁରେଟ୍ ଆଉ ପିପେଟ୍ର ଭିତର ଅଂଶର ଚାରିଆଡ଼କୁ ଆମେ ଲାଗିଲା ଭଳିଆ ଏପଟ ସେପଟ, ମାନେ ଉପର ତଳ କଲେ ସେ ଚାରିଆଡ଼କୁ ଲାଗେ। ତାପରେ ଆମେ ଯେତିକି ଆମାଉଣ୍ଟ ନେବା କଥା ସେ ସବଷ୍ଟାନ୍ସ ଆମେ ତାରି ଭିତରେ ନେଉ। ତ ସେଇଭଳିଆ କାହିଁକି କରାଯାଏ ବୋଲିକି ଆମର ପଚରାଯାଉଛି। କାହିଁକି କରାଯାଏ? ଆନ୍ସର ହେଲା, the burette and pipette are rinsed with the solution with which they are filled in order to remove any water sticking to their sides, which otherwise would decrease the cone of the solutions to be taken in them. ତ ଏଇଟା କାହିଁକି କରାଯାଏ? କାହିଁକି ନା ଆମେ ଯେତେବେଳେ କେମିକାଲ ସବଷ୍ଟାନ୍ସ ନେଉଛୁ, କୌଣସି ପରିସ୍ଥିତିରେ ଯଦି ଆମର ବ୍ୟୁରେଟ୍ କିମ୍ବା ପିପେଟ୍ ଭିତରେ ପାଣି ରହିଯାଇଥିବ, ତାହେଲେ ଆମର ରାସାୟନିକ ପଦାର୍ଥ, ଏଇଠି ଦେଖନ୍ତୁ ଅଛି ନା ୱାଟର ଷ୍ଟିକିଂ, ଷ୍ଟିକିଂ ମାନେ କ'ଣ? ପାଣି ଲାଗିଥିବ। ସେ ବ୍ୟୁରେଟ୍ କିମ୍ବା ପିପେଟ୍ର ଭିତର ଅଂଶର କାନ୍ଥରେ ଯଦି ପାଣି ଲାଗିଯାଇଥିବ, ତାହେଲେ ଆମର କେମିକାଲ ରିଆକ୍ସନ୍ ହେବାରେ ଅସୁବିଧା ହେବ। ଯଦି ବି ହେଉଛି, ସେ ଆମର ଭୁଲଭାଲ ରିଡ଼ିଂ ଆସିବ। ତେଣୁ ତାକୁ ଆଭଏଡ଼ କରିବା ପାଇଁ ଆମେ ଆଗ କ'ଣ କରୁ ନା ଯେଉଁ ସବଷ୍ଟାନ୍ସ ନେଇକି ଆମର ଟାଇଟ୍ରେସନ୍ କରିବାର ଥିବ, ସେଇ ସବଷ୍ଟାନ୍ସରୁ ଅଳ୍ପ କିଛି ନେଇକି ଆମେ ବ୍ୟୁରେଟ୍ ଆଉ ପିପେଟ୍ର ଭିତର ଅଂଶର ଚାରିଆଡ଼େ ଲାଗିଲା ଭଳିଆ ଆମେ ତାକୁ ତଳ ଉପର କଲେ ସେ ଚାରିଆଡ଼େ ଲାଗିଯାଏ। ତାକୁ ଆମର ରିନ୍ସ ବୋଲିକି କୁହାଯାଏ। ଓକେ, ତାପରେ ଯିବା ନେକ୍ସଟ ଦେଖିବା 5 ନମ୍ବର ପ୍ରଶ୍ନ। ଏଠି ରହିଛି, what is a molar solution? ଆପଣ ସମସ୍ତେ ପଢ଼ିଥିବେ, ଆମର ସଲ୍ୟୁସନ୍ ଅଛି ଡିଫରେଣ୍ଟ ଟାଇପ୍ର, molar solution, molal solution, normal solution. ତ ଏଠି ଆମକୁ ପଚରାଯାଉଛି, what is molar solution? Molar solution ଆମେ କାହାକୁ କହିବା ନା a molar solution is a solution a liter of which contains 1 gram mole of substance. This is symbolized as 1M. Okay, ତ ଆମେ ତାକୁ କହିବା ମୋଲାର ସଲ୍ୟୁସନ୍ ବୋଲି ଯେଉଁଠିକି ଆମର ଗୋଟେ ଲିଟରରେ 1 gram mole of substance ଆମର ରହିଥାଏ। ସେଇଟାକୁ ଆମେ ମୋଲାର ସଲ୍ୟୁସନ୍ ବୋଲି କହିବା। ତାର ସିମ୍ବଲକୁ ଆମେ 1 କ୍ୟାପିଟାଲ ଏମ୍ରେ ସିମ୍ବଲାଇଜ୍ କରିବା। ଓକେ, ତାପରେ ଯିବା ଦେଖିବା ଆମର 6 ନମ୍ବର ପ୍ରଶ୍ନ। ଏଠି ରହିଛି, what is acidimetry and what is alkalimetry? Acidimetry ଆଉ ଆଲକାଲିମେଟ୍ରି ବୋଲି କାହାକୁ କୁହାଯାଏ ବୋଲି ପଚରାଯାଉଛି ବା ଏସିଡିମେଟ୍ରି ଆଣ୍ଡ ଆଲକାଲିମେଟ୍ରି କ'ଣ ବୋଲିକି ପଚରାଯାଉଛି। ତ କ'ଣ ଏଗୁଡ଼ାକ? ଏଗୁଡ଼ାକ ହେଉଛି it is the branch of volumetric analysis. ଏଇ ଯେଉଁ ଏସିଡିମେଟ୍ରି ହଉ କିମ୍ବା ଆମର ଆଲକାଲିମେଟ୍ରି, ଇଏ ଆମର ଭଲ୍ୟୁମେଟ୍ରିକ୍ ଆନାଲିସିସ୍ ବା ଟାଇଟ୍ରେସନ୍ କରିବା ପାଇଁ ଆମେ ଯେଉଁ ପ୍ରୋସେସଟା ଆମେ ବ୍ୟବହାର କରୁ, ତାର ଗୋଟିଏ ଗୋଟିଏ ଏସବୁ ହେଉଛି branch involving chemical reaction between an acid and a base. ଗୋଟେ ଏସିଡ୍ ଆଉ ଗୋଟେ ବେସ୍ ଭିତରେ କେମିକାଲ ରିଆକ୍ସନ୍ ପ୍ରକ୍ରିୟାରେ ବା ପ୍ରୋସେସରେ ଏମାନେ କ'ଣ ହେଇଥାନ୍ତି? ଇନଭଲ୍ଭ ହେଇଥାନ୍ତି। ଇନଭଲ୍ଭ ମାନେ କ'ଣ? ଏମାନେ ଯୋଗ ଦେଇଥାନ୍ତି ବା ଏମାନଙ୍କ ଦ୍ୱାରା ଆମେ ସେ ପ୍ରକ୍ରିୟାଟାକୁ ଶେଷ କରିଥାଉ। ତାପରେ ଆମେ ଯିବା ଦେଖିବା ଆମର କ୍ୱେଶ୍ଚନ୍ ନମ୍ବର 7। ଏଠି ରହିଛି କ'ଣ? What is the indicator used in ପୋଟାସିୟମ KMnO4, ଆକୁ କ'ଣ କୁହାଯାଏ? ପୋଟାସିୟମ ପରମାଙ୍ଗାନେଟ୍ ଟାଇଟ୍ରେସନ୍। ଏଇଟା ଗୋଟେ ଆମର କମନ୍ କ୍ୱେଶ୍ଚିନ୍, ପ୍ରାୟତଃ ପିଲାଙ୍କୁ ପଚରାଯାଏ। ଓକେ, ତ ଏଠି ପଚରାଯାଉଛି ଆମର KMnO4 ମାନେ ପୋଟାସିୟମ ପରମାଙ୍ଗାନେଟ୍ ଟାଇଟ୍ରେସନ୍ରେ କ'ଣ ଇଣ୍ଡିକେଟର ଆମର ବ୍ୟବହାର କରାଯାଏ ବୋଲି ପଚରାଯାଉଛି। ଏଠି ଆମର କିଛି ବି ଇଣ୍ଡିକେଟର ବ୍ୟବହାର କରାଯାଏନି। ଓକେ, ତେଣୁ ଆମର ଆନ୍ସରଟା ହେଉଛି no indicator is used because KMnO4 ବା potassium permanganate acts as a self indicator. ଏଇ ଯେଉଁ ଆମର ପୋଟାସିୟମ ପରମାଙ୍ଗାନେଟ୍ ଅଛି, ୟାକୁ ଇଣ୍ଡିକେଟର ଦରକାର ନାହିଁ, କାହିଁକି ନା ଇଏ ନିଜେ ନିଜେ ହିଁ ଗୋଟେ ଇଣ୍ଡିକେଟର ଭାବରେ କାର୍ଯ୍ୟ କରିଥାଏ। ଓକେ, ତ ଏଇଭଳିଆ ପ୍ରଶ୍ନ ପଚାରିଲେ ପିଲା କନଫ୍ୟୁଜ୍ ହୁଅନ୍ତି। ତେଣୁ ପ୍ରାୟତଃ ପ୍ରତିବର୍ଷ ପିଲାଙ୍କୁ ଏଇ ପ୍ରଶ୍ନଟାକୁ ପଚରାଯାଏ, ପୋଟାସିୟମ ପରମାଙ୍ଗାନେଟ୍ ଟାଇଟ୍ରେସନ୍ ବେଳେ କେଉଁ ଇଣ୍ଡିକେଟରଟା ବ୍ୟବହାର ହୁଏ ବୋଲି। ଓକେ, ଏଠି କିଛି ବି ଆମର ଇଣ୍ଡିକେଟର ବ୍ୟବହାର ହୁଏନି, କାହିଁକିନା ନିଜେ ହିଁ ସେ ଇଣ୍ଡିକେଟର ଭାବରେ କାର୍ଯ୍ୟ କରିଥାଏ। ତାପରେ ଆମର 8 ନମ୍ବର ପ୍ରଶ୍ନରେ ଅଛି, what is the end point in potassium permanganate titration? ଆମର ପୋଟାସିୟମ ପରମାଙ୍ଗାନେଟ୍ ଟାଇଟ୍ରେସନ୍ରେ ଏଣ୍ଡ ପଏଣ୍ଟ କ'ଣ ବୋଲିକି ପଚରାଯାଉଛି। ଏଣ୍ଡ ପଏଣ୍ଟ ମାନେ ଶେଷ ଅବସ୍ଥାଟା। ଶେଷ ଅବସ୍ଥା କ'ଣ ନା from colourless to permanent light pink। ମାନେ ଆମର ପୋଟାସିୟମ ପରମାଙ୍ଗାନେଟ୍ ଇନିସିଆଲି ବା ପ୍ରାରମ୍ଭ ଅବସ୍ଥାରେ କଲରଲେସ୍, କୌଣସି କଲର୍ ନଥାଏ। ଆଉ ଆମର ଟାଇଟ୍ରେସନ୍ ପରେ ଯେତେବେଳେ ଆମର ପ୍ରକ୍ରିୟାଟା ଶେଷ ହେଇଯାଏ, ଲାଷ୍ଟ ପଏଣ୍ଟରେ ସେ ଆମର ଲାଇଟ୍ ପିଙ୍କ କଲର୍ ହେଇଯାଏ, ଯେଉଁଟାକି ଆମର ପରମାନେଣ୍ଟ, ମାନେ ଟୋଟାଲ ଉପରେ ସେ ଲାଇଟ୍ ପିଙ୍କ ହେଇକି ରହିବ, ଆଉ କିଛି ବି ଚେଞ୍ଜ ହେବନି। ସେତେବେଳେ ଆମେ କହିବା ଯେ ଏଣ୍ଡ ପଏଣ୍ଟ ବା ଆମର ରିଆକ୍ସନ୍ ଶେଷ ହେଲା। ତାପରେ ଆମେ ଯିବା ଦେଖିବା ଆମର 9 ନମ୍ବର। ଏଠି ରହିଛି what is a standard solution ବୋଲିକି ପଚରାଯାଉଛି। ତ ଷ୍ଟାଣ୍ଡାର୍ଡ ସଲ୍ୟୁସନ୍ ବୋଲି ଆମେ କାହାକୁ କହିବା? ଏଠି ଅଛି a solution whose strength is known is called a standard solution. ଯେଉଁ ସଲ୍ୟୁସନ୍ର ଷ୍ଟ୍ରେନ୍ଥକୁ ଆମେ ଜାଣିଛନ୍ତି, ତାକୁ ଆମେ ଷ୍ଟାଣ୍ଡାର୍ଡ ସଲ୍ୟୁସନ୍ ବୋଲି କହିବା। ନେକ୍ସଟ ଆମର କ୍ୱେଶ୍ଚନ୍ ନମ୍ବର 10 ଏଠି ରହିଛି what is a normal solution? Normal solution ବୋଲି ଆମେ କାହାକୁ କହିବା? A solution containing 1 gram equivalent mass of the solute per liter of the solution is called a normal solution. ଯେଉଁ ସଲ୍ୟୁସନରେ ଗୋଟାଏ ଲିଟରରେ ଆମର ଗୋଟେ 1 ଗ୍ରାମ ଇକ୍ୱିଭାଲେଣ୍ଟର ମାସ୍ ଅଫ୍ ସଲ୍ୟୁଟ୍ ରହିଥାଏ, ତାକୁ ଆମେ ନର୍ମାଲ ସଲ୍ୟୁସନ୍ ବୋଲି କହିବା। ଓକେ, ତ ଇଏ ଥିଲା ଆମର 10ଟା କ୍ୱେଶ୍ଚନ୍, ଯେଉଁଟାକି ପ୍ରାୟତଃ ଆମର ଆସେ। ମୁଁ ଏଇଠି ଅଧିକାଂଶ ଆପଣମାନଙ୍କୁ ଟାଇଟ୍ରେସନ୍ରୁ ଦେଇଛି। ଆଉ ଯଦି ଆପଣମାନଙ୍କୁ ସଲ୍ଟ ଆନାଲିସିସ୍ର ଦରକାର ଅଛି, ତାହେଲେ ପୁରୁଣା ଭିଡ଼ିଓରେ ମୁଁ ଦେଇଛି ସେ ପ୍ରଶ୍ନ ଗୁଡ଼ାକ, ଯାଇକି ଆପଣ ଦେଖିପାରିବେ। ତ ଯିବା ଏବେ ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।